ରାଇରଙ୍ଗପୁର ହସ୍ପିଟାଲରେ ଆଜି 12 ବର୍ଷ, 13 ବର୍ଷ ହେଲାଣି ମୁଁ ଏଠି କାମ କରି ଆସୁଅଛି। ଆଜି ଆମର ଏଠି ତାରିଣୀ ପୂଜା ମଣ୍ଡପରେ ଚାଲିଛି। ଆମେ ସମସ୍ତେ ମିଶିକି ପୂଜା କରୁଛୁ। ଆଉ ଯାହା ହଉ, ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଯାହା ବି ହଉ, ସମସ୍ତେ ଆସୁଛନ୍ତି, ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି ସମସ୍ତେ। ଆଜି ନଅ ଜଣ ଛୁଆକୁ ବସେଇକି ବି ମଧ୍ୟ ପୂଜା ହେଇଛି। ଆଉ
ଆମ ତାରିଣୀ ମେଡ଼ିକାଲ ବା ମନ୍ଦିରରେ ଆଜି ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ଆମର ଗଙ୍ଗା ନନା ପୂଜା କଲେ। ମୁଁ କର୍ତ୍ତା ହିସାବରେ ବସିଥିଲି, ମୋ ମିସେସ୍ ବି ବସିଥିଲେ। ଆଉ ତାଙ୍କର ସବୁ କାମ ଯାହା ହଉ ସୁରୁଖୁରୁରେ ହେଲା। ସେଥିପାଇଁ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ବର୍ଷ ଏମିତି ପାଳନ ହଉ।
ଆଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ମା ଭଗବତୀ ଜଗଦମ୍ବା କୃପାମୟୀ କରୁଣାମୟୀ ଭଗବତୀ ମା, ଆମର ହସ୍ପିଟାଲ ସ୍ଥିତ ଡାକ୍ତରଖାନାରେ ଭଗବତୀ ମା ତାରିଣୀଙ୍କ ମନ୍ଦିର ଯେଉଁ ଅଛି, ତାରିଣୀ ମାଙ୍କ ତାରିଣୀଙ୍କ ମନ୍ଦିରରେ ନବରାତ୍ରି ପାଳନ ହେଉଛି। ଆଜି ହେଉଛି ନବମୀ ଦିବସ। ନବମୀ ଦିବସରେ ଆମର ଯଥାଶକ୍ତି ପୂଜାର୍ଚ୍ଚନା, ହବନ, ଚଣ୍ଡୀପାଠ ଆଦି ପଠନ ଏବଂ ବଳିଦାନ ବି ହେଲା ଏବଂ ନବକୁମାରୀ ପୂଜା ବି ହେଇସାରିଛି। ଯାଉ ସବୁ ଜିନିଷ ମାଆଙ୍କର ଆଶୀର୍ବାଦରୁ ବହୁତ ଭଲରେ ହେଲା। ସବୁ ମାନେ ସମସ୍ତଙ୍କର, ଆମର କମିଟି ମେମ୍ବର ଏବଂ ସମସ୍ତଙ୍କର ବିଶ୍ୱର ମଙ୍ଗଳ କାମନା କରି ଆମେ ମାଆଙ୍କୁ ପୂଜା କରୁ। ଜୟ।